ପିଆଜ ଥିଲା, ପିଆଜର ତାପରେ ରୋହନକୁ ରୋହିକି ଭୋକ ଲାଗିଲାଣି, ସେଥିପାଇଁ ମୁଁ କ'ଣ କଲି, ବ୍ରେଡ଼୍ ବି ଅଛି ଆଉ ରୋହନର ସିଝା ବି ଏତିକ ବଳିଥିଲା, ମୁଁ ତାକୁ ଗୋଟେ ଆଇଟମ୍ କରିଦେବି ଆଉ ଦୁଇ ଜଣଙ୍କୁ ଖାଇବାକୁ ଦେବି, ମୁଁ ବି ତାଙ୍କ ସାଥିରେ ଖାଇବି। ଚାଲନ୍ତୁ ଦେଖିବା କେମିତି କରୁଛି। କି ମୁଁ କ'ଣ କରିଛି, ତେଲଟା ପକାଇ ଦେଇଛି। ତେଲ ପକାଇ ସାରିଲା ପରେ ସେଥିରେ ପିଆଜ ଭାଜି ଦେଇଛି, କାହିଁକିନା ସେ ଥରେ ଖାଇଛି ସିଝା। ମୁଁ ତାକୁ ତା ପାଇଁ ଆଳୁ ଆଉ କଦଳୀ ଭଣ୍ଡା ସବୁ ସିଝା କରିଦେଇଥିଲି। ସିଝା ମାନେ ଫୁଟେଇଥିଲି, ଖାଇଥିଲା ସେ। ଆଉ ତ ସେ ରାତିରେ ସେଗୁଡ଼ା ଖାଇବନି ନା। ତାପରେ ସନ୍ଧ୍ୟାବେଳେ ଟିକେ ବନେଇବା ପାଇଁ ଭୋକ ବି ଲାଗୁଛି ଜୋରେ, ତ ସେଥିପାଇଁ ମୁଁ ଏମିତି ଟିକେ କରିଦେଉଛି। ଆଉ ତ ଏଗୁଡ଼ା ବଳିଛି, ତ ଯାହା ଗୋଟେ କରିବା ଆଉ ସେଥିପାଇଁ ମୁଁ ଭାବିଲି କରିଦେବି। ଆଉ ଫୋପାଡ଼ା ହେବନି କିଛି, କାହିଁକିନା କାହାକୁ ଖାଇବାକୁ ବି ମିଳୁନି। ଆମେ ତ ବେଳେବେଳେ ନା, ଆମେ ଯଦି ଖାଇବାକୁ ନଷ୍ଟ କରିବା, ଆମକୁ ବି ଖାଇବାକୁ ମିଳିବନି। ତ ସେଥିପାଇଁ ମୋ ବୋଉ ସବୁବେଳେ କୁହେ, ମୁଠାଟେ ଭାତ ପକାଇଲା ମାନେ ସେ ତମର ମୁଠାଏ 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 ହେଇକି ଦିନେ ତମେ ଉପାସ ରହିବ। ସେ ସବୁବେଳେ ହିଁ କୁହେ, ଖାଇବା ଜିନିଷ କେବେ ପକାଇବା କଥା ନୁହଁ, ପକାଇବା ବହୁତ ବାଧେ ଭାରି, ମାନେ ପକେଇଲେ ଖାଇବା ଜିନିଷ। ସେଥିପାଇଁ ମୁଁ କ'ଣ କରିଛି, ତା ସିଝାଟାକୁ ଏମିତି ଉପାୟରେ କରିଦେଇଛି, ସିଏ ବି ଖାଇପାରିବ, ଆମେ ବି ଖାଇପାରିବୁ। ତ ଚାଲନ୍ତୁ ଦେଖିବା କେମିତି କରୁଛି। ପିଆଜଟା ବର୍ତ୍ତମାନ ଟିକେ ଟିକେ ଭାଜି ହେଇ ଆସିଲାଣି, ତ ମୁଁ ସେଥିରେ ଏଇ ଯେଉଁ ସିଝା ରଖିଥିଲି କଦଳୀ, ଭଣ୍ଡା, ଆଳୁ, ତ ମୁଁ ସେଥିରେ ପକାଇଦେବି। ତାକୁ ମୁଁ ବର୍ତ୍ତମାନ ପୁରା ଶୁଖିଲା ଶୁଖିଲା କରିବି। ମୋତେ ପୁରା ଥଣ୍ଡା କାଶ ଜ୍ୱର ଜୋରେ ହେଇଯାଇଛି, କିଛି ଭଲ ଲାଗୁନି, ଭିଡ଼ିଓ ବି କରିବାକୁ କିଛି ଭଲ ଲାଗୁନି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। କିନ୍ତୁ କଲର୍ ପାଇଁ ଲଙ୍କା ଗୁଣ୍ଡ ପକେଇଥିଲେ ହେଇଥାନ୍ତା, କାହିଁକିନା ରୋହନ ଖାଇବ, ଛୋଟ ଛୁଆଟା ନା, ତ ସେ ରାଗ ଖାଇବନି, ତ ସେଥିପାଇଁ ମୁଁ କଲର୍ ପକେଇଲିନି। ତାକୁ ଆମେ ବାହାର କରିଦେବା ତଳକୁ। ତାପରେ ଦେଖନ୍ତୁ, ମୁଁ ତେଲଟା ପକେଇଦେଲି, କଡ଼େଇଟା ପୋଡ଼ିଗଲାଣି, କାହିଁକିନା ସେ ତେଲଟା ପୋଡ଼ିଯାଏ। ମୁଁ ଏଥିରେ ମାଛ କରିଥିଲି, ମାଛ ତରକାରୀଟା ଥିଲା, ଆଉ ସେଥିପାଇଁ ଆଉ ଇଏ କଲିନି। ଆଉ ଭାତ ବି ହେଇଛି, ରାତିରେ ବି କିଛି ରୋଷେଇ ହେବନି, ଏଇନା କ'ଣ ଟିକେ କରିଦେବ, ଭାତ ତ ସବୁ ଅଛି। ତ ଚାଲନ୍ତୁ ବ୍ରେଡ଼ଟା ଟିକେ ସେକିଦେବା। କଡ଼େଇରେ କରିଦେଉଛି ଏକାଥରକେ, ଆଉ ତାୱା କରିବିନି। ତାୱା କରିଦେଇଥିଲେ ଭଲ ହେଇଥାନ୍ତା, କାହିଁକିନା ରୋହନ ପାଇଁ ରାତି ପାଇଁ ରୁଟି ହେବ, ତାୱାଟାରେ ବି କରିଦେଇଥିଲେ ଭଲ ହେଇଥାନ୍ତା। କଡ଼େଇଟା କରିଛି ତ ଏବେ, ସେଥିପାଇଁ ମୁଁ କରିଦେଲି। ତ ଦେଖନ୍ତୁ, ଥଣ୍ଡା କାଶ ଜୋରେ। ସେ ବି ସେଠି ଦେଖନ୍ତୁ, ଦେଖନ୍ତୁ କେମିତି ହସୁଛି। କି ହସୁଛ ତମେ? ମୁଁ ଏତେ ହସି ହସି ଖେଳୁଥିଲା ଯେ ମୁଁ ତା ହସ ଦେଖି ୱେଟ୍ କରିପାରିଲିନି, ସେଥିପାଇଁ ତା ପାଖକୁ ଧାଇଁଗଲି। ତ ଟିକେ ଟିକେ ଲାଗିଗଲା, ଟିକେ ଟିକେ ସେକିବ, କାହିଁକିନା ହାର୍ଡ଼ ହେଲେ ବେଶୀ ଖାଇପାରିବନି ଛୁଆଟା ନା। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମେ ଏବେ ଖାଇବା ପାଇଁ ରେଡ଼ି ହେଇଗଲା। ତ ସିଝା ଗୁଡ଼ା କେହି ଖାଇନଥାନ୍ତେ, ନଷ୍ଟ ହେଇଥାନ୍ତା। ରୋହନ ତ ଆଉ ବିଲକୁଲ ରାତିରେ ଖାଇନଥାନ୍ତା, ସେ ସକାଳ ଖାଇଲା ମାନେ ଥରେ, ଆଉ ସେ ରାତିରେ ଖାଇବ। ରୋଷେଇ ଘରେ ଆମେ ବସିଛୁ, ସିଏ ଆସିକି ଗିନା ତାଟିଆ ଧର ଧାର ଧର ଧାର କଲାଣି। ତମେ ଏତେ ଦୁଷ୍ଟ ହଉଛି। ସିଝାକୁ ସିଝା ଖିଆ ହେଲା ଆଉ ବ୍ରେଡ଼କୁ ବ୍ରେଡ଼ ଖିଆ ହେଲା। ତ ଚାଲନ୍ତୁ ଖାଇବା, ରେଡ଼ି ହେଇଗଲା ଆମର, ତ ଚାଲନ୍ତୁ ଖାଇବା।
ଆମର ରେଡ଼ି ହେଇଯାଇଛି ଏବେ ଦେଶୀ ସ୍ୟାଣ୍ଡୱିଚ୍। ରୋହନ ଏବେ ବସି ପଡ଼ିଲା ଖାଇବାକୁ। ତ ଦେଖନ୍ତୁ, ସମସ୍ତେ ବିଦେଶୀ ସ୍ୟାଣ୍ଡୱିଚ୍ କରନ୍ତି, ଆମର ଦେଶୀ ସ୍ୟାଣ୍ଡୱିଚ୍। ତ ରୋହନ ଏବେ ଖାଇବା ଷ୍ଟାର୍ଟ କଲେଣି। ଆସନ ପୁରା ବସି ପଡ଼ିଛନ୍ତି ପୁରା ଆରାମସେ।
ଆମେ ଏବେ ଖାଇବାକୁ ଷ୍ଟାର୍ଟ କଲୁ ଦେଶୀ ସ୍ୟାଣ୍ଡୱିଚ୍। ତ ସମସ୍ତେ ବିଦେଶୀ ମାନେ ସ୍ୟାଣ୍ଡୱିଚ୍ କରନ୍ତି, ଆମେ ପୁରା ଦେଶୀ ଖାଣ୍ଟି, ପୁରା ଦେଶୀ ସ୍ୟାଣ୍ଡୱିଚ୍ କରୁଛୁ। ଆଉ ଆସନ୍ତୁ କେଉଁମାନେ ଖାଇବେ। ଭଲ ଲାଗୁଛି ନା ରୋହନ? କେମିତି ଲାଗୁଛି?
ବଢ଼ିଆ ହେଇଛି।
ରୋହନ, କେମିତି ଲାଗୁଛି? Tasty tasty. ରୋହନ, କେମିତି ଲାଗୁଛି?
Tasty tasty.
Tasty. ଓହୋ, ଟେଷ୍ଟି। ହଉ ହଉ, ଟେଷ୍ଟି ଟେଷ୍ଟି। ହଉ ହଉ, ରୋହନ ବି କହିଲା ଟେଷ୍ଟି। ହଉ, ଟେଷ୍ଟି। ହଉ ରୋହନ, ସ୍ୟାଣ୍ଡୱିଚ୍ କେମିତି ଲାଗିଲା? ଆଜ୍ଞା ଆଜ୍ଞା, ଟେଷ୍ଟି ଟେଷ୍ଟି। କେମିତି ଲାଗିଲା? ଧନ, କେମିତି ଲାଗିଲା? Tasty tasty.
Tasty tasty.
ଧନ, କେମିତି ଲାଗୁଛି? ରୋହନ, ଟେଷ୍ଟି ଟେଷ୍ଟି କେମିତି ଲାଗୁଛି?
ଦଉଛି ଖାଇବୁ।
ରୋହନ ଆମର ଖାଉଛି ବସିକି। ମୁଁ ଖୁଆଇଦେଲେ ଖାଉନି, କହୁଛି ମୁଁ ନିଜ ହାତରେ ଖାଇବି।
ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିବେ।
ଏମିତି ବଡ଼ ପିଲା ହେଲାଣି। ମୁଁ ନିଜ ହାତରେ ଖାଇବି। ଧରିକି ନେଇକି ଯାଇଛି।
ଆମ।